ଏ ସରକାର ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ବ୍ୟବସ୍ଥା ବି କରୁଛନ୍ତି। ଆପଣ ବିଗତ ବର୍ଷରେ ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ଠକୁଥିଲେ, ସେମାନଙ୍କର ନାଁ ପଞ୍ଜୀକରଣ ହେଉଥିଲା, ପାଉନଥିଲେ, ସେମାନଙ୍କୁ ପାତର ଅନ୍ତର କରାଯାଉଥିଲା। ଏ ପ୍ରକାର ବ୍ୟବସ୍ଥା ଭିତରେ ଥିଲା। ଅନ୍ତଦ୍ୱୟ ଗୃହ ଯୋଜନା ହେଉଛି ଯେଉଁମାନେ ବିଗତ ଦିନରେ 22,000, 35,000, 45,000, 75,000 ଟଙ୍କା ଇନ୍ଦିରା ଆବାସ ଯୋଜନାରେ ପାଇଥିଲେ, ସେମାନଙ୍କର ଘର ପକ୍କା ନୁହେଁ, ସେ ଘରକୁ ଆମେ ପକ୍କା କରିବା ପାଇଁ ଚାହୁଁଛୁ। ଏବେ ବି ଆମେ ଦେଖିବା ବହୁତ ଗୁଡ଼ିଏ ଲୋକଙ୍କର ଘର ଭାଙ୍ଗିଗଲାଣି। ଯେଉଁମାନେ 22,000 ଟଙ୍କାରେ ଘର ପାଇଥିଲେ ସେ ଘର ଭାଙ୍ଗିଗଲାଣି, ତ ସେ ଯୋଗ୍ୟ ହେଇପାରୁନାହିଁ। ତାକୁ ଏ ସରକାର ଯୋଗ୍ୟ ତିଆରି କରୁଛି। ତାକୁ ଏ ସରକାର ନିଷ୍ପତ୍ତି ନେଇଛି ଯେ ଆମେ 2,25,000 ଘର ଆମେ ଲୋକଙ୍କୁ ଦେବୁ। ଏ ଭିତରେ ବି ଆଉ ଗୋଟିଏ କଥା ଅଛି, ଆମ ପାଖରେ ଯେଉଁ ବି ତାଲିକା ଅଛି ସେ ତାଲିକା ଆମ 6 ଲକ୍ଷ ପାଖାପାଖି ଅଛି। 6 ଲକ୍ଷ ପାଖାପାଖି ଯେତେବେଳେ ଅଛି, ସେଥି ଭିତରେ ବି କିଛି ଲୋକଙ୍କର ସେମାନେ ନିଜ ପାଖରୁ ଅର୍ଥ ଖର୍ଚ୍ଚ କରି ସେମାନେ ବି ପକ୍କା ଘର କରିଛନ୍ତି। ମୁଁ ଭାବୁଛି ଯେ ସମସ୍ତେ ଏଠି ଅନ୍ତର୍ଭୁକ୍ତ ହେଇଯିବେ। ଆମେ ସବୁଠାରୁ ବଡ଼ କଥା ହେଲା ଏ ଯୋଜନାକୁ ଆମେ ନିର୍ବାଚନ ଆଗରୁ କରିବୁ। ସବୁଠାରୁ ବଡ଼ କଥା, ଆମର ପ୍ରତ୍ୟେକ ସ୍କିମ୍ ଆମେ ନିର୍ବାଚନ ଆଗରୁ କରିବୁ। ତାଙ୍କର ଯୋଜନା ଥିଲା ନିର୍ବାଚନ ସମୟରେ ଆମେ କରିବୁ, ନିର୍ବାଚନ ଥୋପ ଦେବୁ। ଏ ପ୍ରକାର ଯେଉଁ ମାନସିକତା ତାଙ୍କର ଥିଲା, ଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏବଂ ଆପଣମାନେ ହୃଦବୋଧ କରୁଥିବେ, ଦାନା ଠାରୁ ଆରମ୍ଭ କରି ଆଜି ବି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସମସ୍ୟା ସହିତ ଯୋଡ଼ି ହେଉଛନ୍ତି। ପ୍ରଶାସନମାନେ ବି ସମୟ ସମୟରେ ଯାଉଛନ୍ତି ଏବଂ ଯଦି କୌଣସି ବ୍ୟତିକ୍ରମ ହୁଏ ତା ଉପରେ ବି କେମିତି ପଦକ୍ଷେପ ନେବ ତା ଉପରେ ବି ଦୃଷ୍ଟିକୋଣ ରହିଛି। 24 ବର୍ଷର ଅଭିଜ୍ଞତା ଏ ନୁହେଁ, ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଯେଉଁ ଅଭିଜ୍ଞତା ଥାଏ ସେ ଅଭିଜ୍ଞତାକୁ ଆମେ ବିଗତ ଦିନରେ କହିଛୁ। ଏ ସଂଗଠନ ଆଧାରିତ ଦଳ, ଏ ସଂଗଠନ ଉପରେ ବିଶ୍ୱାସ କରେ, ସଂଗଠନର ଭିତ୍ତିଭୂମି କେମିତି ଲୋକଙ୍କ ପାଖରେ ରୁହେ ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଜଣାଛି।
କଚ୍ଚା ଘର ସଂଜ୍ଞା ଏଥର ବଦଳି ଯାଇଛି ଯୋଜନାରେ। ଯେଉଁମାନେ ଆଜବେଷ୍ଟ ଘରେ ରହୁଛନ୍ତି, ଟାଇଲ୍ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ କଚ୍ଚା ଘରେ ଗଣାଯିବ ଏବଂ ସେମାନଙ୍କୁ ମଧ୍ୟ ଘର ଦିଆଯିବ।
ନିଶ୍ଚିତ। ମୁଁ ଯେଉଁଟା କହୁଥିଲି, ଯେଉଁମାନେ 22,000 ପାଇଛନ୍ତି, ଯେଉଁମାନେ 35,000 ପାଇଛନ୍ତି, ଯେଉଁମାନେ 45,000 ପାଇଛନ୍ତି, ଏମାନେ ଏମିତି କ୍ରାଇଟେରିଆ ଅଛନ୍ତି। 48,000 ଅଛନ୍ତି ଯେଉଁମାନେ ସିଡ୍ୟୁଲ୍ ମାଓବାଦୀ ଏରିଆରେ, ସେଇଟା 48,000 ଟଙ୍କା ଅଛି, ସେଇମାନଙ୍କୁ ବି ଆମେ ଘର ଦେବୁ। ଏମାନଙ୍କର ଘର ଆମେ ଯାହା ଦେଖୁଛୁ ଯେ ଯେଉଁମାନେ ଯେଉଁ କଚ୍ଚା ଏବଂ ଯେଉଁମାନେ ଆଜବେଷ୍ଟସର ଇଟାରେ କରିଥିଲେ, କିନ୍ତୁ ତାର କଣ୍ଡିସନ୍ ବି ଠିକ୍ ନାହିଁ। ଗରିବ ଲୋକଟା କଷ୍ଟ ପାଇକିନା କରିଛି, ସେ ତାର କଣ୍ଡିସନ୍ ବି ଠିକ୍ ନାହିଁ। ତ ସେଇ ଦୃଷ୍ଟିରୁ ତାକୁ ବିଚାରକୁ ନିଆଯାଇଛି। ଏଥିରେ ସମସ୍ତ ମନ୍ତ୍ରୀ ପରିଷଦ, ମୁଖ୍ୟମନ୍ତ୍ରୀଙ୍କର ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କର ସମସ୍ତଙ୍କର ଏ ପ୍ରକାର ଯୋଜନାକୁ ଅତି ଅଧିକ ଗୁରୁତ୍ୱର ସହିତ ସେମାନେ ହୃଦବୋଧ କରିଛନ୍ତି ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ପ୍ରୟାସ।